Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ ହେଇଛି, ମାନେ ମୋର କାମ ସବୁ ସରିଲାଣି। ଟିଫିନ୍ ବନାଉଥିଲି, ମାନେ ଏବେ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ବି ବନେଇଦେବି, କାହିଁକିନା ଆଜି ପୂଜା ଫୂଜା ସବୁ କାମ ସରିଲାଣି। ଆଜି କରିଛି କୋବି ପରଟା, ସେଇଥିପାଇଁ ରେଡ଼ି କରିଦେଇଛି ସବୁ। ଆଉ ଫ୍ରେଣ୍ଡ, ସେଇଟା କିଛି ଦିନ ପୁରୁଣା ଭିଡ଼ିଓ। ଆଉ ଥରେ ଥରେ କ'ଣ ହେଉଛି ନା, ଭିଡ଼ିଓ କରିଦେଉଛି, ତାକୁ ଏଡ଼ିଟିଂ ବି ସରିଯାଉଛି, କିନ୍ତୁ ଭଏସ୍ ଓଭର୍ ଦେବା ଆଗରୁ ନା ଅନ୍ୟ ଭିଡ଼ିଓ ଦେଇଦେଉଛି, ଇଏ ସେମିତି ରହିଯାଉଛି। ସେଇଥିପାଇଁ ଆଜି ଦେଖିଲା ବେଳକୁ ମାନେ ଭିଡ଼ିଓ ଏଇଟା ଅଛି, ମୁଁ ହେଲେ ଆଜି ତାପରେ ଭଏସ୍ ଓଭର୍ ଦେଇକିରି ମୁଁ ହେଲେ ଆଜି ହିଁ ଦେଇଦେବି। ଅଳ୍ପ ଦିନ ପୁରୁଣା ଭିଡ଼ିଓ। ଆଉ ସକାଳୁ ଟିଫିନ୍, ମାନେ କାମ ସରିଗଲେ ନା, ସେମିତିରେ ମୋ ଟିଫିନ୍ ଖାଇବା ଲେଟ୍ ହୁଏ, କିନ୍ତୁ ଆଜି ଯେହେତୁ କାମ ସରିଯାଇଥିଲା, ହଜବେଣ୍ଡଙ୍କ ସହିତ ଏକା ସାଙ୍ଗେ ଟିଫିନ୍ ଖାଇଦେବି ବୋଲିକିରି ବନେଇ ଦେଉଛି ଟିଫିନ୍। ଆଉ ରିୟାର ତ ସ୍କୁଲ ସେମିତିରେ ବି ଛୁଟି ଅଛି, ଆଉ ମାନେ ଶୀତ ପାଇଁ ବି ଛୁଟି ବଢ଼ିଯାଇଛି ତା'ର। ଆଉ କୋବି ପରଟା ମାନେ ଆଜି କଷିକିରି କରିନି, ସେମିତି ମାନେ କଞ୍ଚା ହିଁ କାଟିକିରି ସବୁ ମିଶେଇକିରି କରିଛି। ମୁଁ ଏମିତି ବି କରେ, ବହୁତ ଟାଇମ୍ ଏମିତି ପରଟା କରେ ମୁଁ, କିନ୍ତୁ ଗରମ ଗରମ ଭଲ ଲାଗେ ଖାଇବା ପାଇଁ। ଆଉ ପରଟା ମାତ୍ରକେ ନା ଘିଅ ହିଁ ନିହାତି ଦରକାର। ଆଉ ଘିଅ ଟିକେ ମାନେ ପରଟାଟା ଦୁଇ ପଟ ଯାକ ନା ରେଡ଼୍ ରେଡ଼୍ ହେଇକିରି କ୍ରିସ୍ପି ହେଇଯାଇଥିବ, ତାହେଲେ ଖାଇବାକୁ ଭଲ ଲାଗେ। ଆଉ ହଜବେଣ୍ଡଙ୍କ ପାଇଁ ଦହି ଦେଇ ଦେଇଥିଲି, କିନ୍ତୁ ମୁଁ ଟିକେ ପରଟା ଫରଟାରେ ଦହି ଏତେ ଭଲ ପାଏନି। ମୁଁ ମୋର ଆଚାର ଧରିକିରି ମୋତେ ପରଟାଟା ଭଲ ଲାଗେ। ଆଉ ତାଙ୍କ ପରଟା ଟିକେ କଳା ଲୁଣ ଆଉ ଟିକେ ଜିରା ଗୁଣ୍ଡ ପକାଇ ଦେଇଥିଲି। ଆଉ ରିୟା ଉଠିଲେ ତା ପାଇଁ ପଛେ ହେବ, ସେ ତ ଶୋଇଛି ଏବେ ଯାଏଁ। ଆଉ ରିୟାକୁ ମାଗିଥିଲି, ମୋତେ ଗୋଟେ ଦୁଇଟା ଡବା ଦେବୁ, ମୁଁ ରୋଷେଇ ଘରେ କପଡ଼ା ଯେଉଁ ଛୋଟ ଛୋଟ କପଡ଼ା କାଟିକି ରଖେ ନା ପୋଛାପୋଛି ପାଇଁ, ସେଇଟା ରଖିବା ପାଇଁ। କିନ୍ତୁ ସେ ମୋତେ ଏଇ ଡବା ଦେଇଛି। ଏଇଟା ନିଭିଆ ଡବାଟା, ଟିକେ ବଡ଼ ସାଇଜ୍ର ନିଭିଆ ଥାଏ ନା, 350 ଗ୍ରାମ 400 ଗ୍ରାମର ଯେଉଁ ବଡ଼ ଡବା, ତାକୁ ସେ ସେମିତି କରିଛି। ସେ ସେଇଟାକୁ ବି DIY ମାନେ କେଉଁଟା ବି ସେ ଛାଡ଼ିବନି। ମୋତେ ଆଜି ସେଇଟା ଦେଇଛି। ମୁଁ ରବର ବ୍ୟାଣ୍ଡ ରଖେ ନା ରୋଷେଇ ଘରେ, ଗୋଟେ ପ୍ଲାଷ୍ଟିକ୍ ଡବାରେ ରଖୁଥିଲି, କିନ୍ତୁ ଏଇଟା ଦେଲା ପରେ ନା କହିଲା, ମମି, ଏଇଥିରେ ରବର ବ୍ୟାଣ୍ଡ ରଖ। ସେଇଥିପାଇଁ ଏଇଟା ଆଜି ରଖିଦେଇଛି। କେମିତି ଲାଗୁଛି କହିବେ, ମୋତେ ତ ବହୁତ ଭଲ ଲାଗୁଛି ଡବାଟା।
नीति आयोग है, उसके बाद जो है वो RBI governor बने और फिर फाइनेंस मिनिस्टर बने, देश के वित्त मंत्री बनकर उन्होंने उदारीकरण की जो
ବାହାର ପାଗ ପାଗଟା ଆଜି ବଡ଼
है, उसको पटरी पर लाने का जो काम है आर्थिक सुधारों के जरिए, वो भारत में आर्थिक तेजी से उसको बढ़ाया था, उसको लाइसेंसिंग प्रणाली में उठाया था और यही चीज जो है भारत के उदारीकरण के लिए जानी जाती है कि 1991 से 1996 के बीच का जो अर्थव्यवस्था को उभारने का काम था वो वित्त मंत्री रहते हुए मनमोहन सिंह के कंधों पर था।
ପୁରା ମେଘ ଢାଙ୍କିକି ରଖିଛି।
उसके बाद वो राज्यसभा में नेता प्रतिपक्ष रहे और उसके बाद 2004 में वो प्रधानमंत्री बने।
ବହୁତ ଜଣ ଫ୍ରେଣ୍ଡ ନା ମୋତେ କହିଥିଲେ, ଦିଦି, ଆଉ ଯେଉଁ ଶୁଆ ବସୁଛନ୍ତି ନା, ତାର ଭିଡ଼ିଓ କରନ୍ତୁ। ଆଉ ମାନେ ଥରେ ଥରେ କ'ଣ ହୁଏ ନା, ମୁଁ ଦାନା ଦେଇକିରି ଘରକୁ ପଳେଇ ଆସେ, କ'ଣ କାମ କଲା ଭିତରେ ନା ସେ ଶୁଆ କେତେବେଳେ ଆସିକିରି ଖାଇ ଦେଇକିରି ପଳାନ୍ତି ମୁଁ ଜାଣିପାରେନି। ଆଜି ଏଇଠି ମୁଁ ଫୁଲ ତୋଳିଲା ବେଳକୁ ଜଷ୍ଟ ଦେଇକିରି ଆସିଥିଲି ନା, ଶୁଆ ସବୁ ସେଠି ଖାଉଥିଲେ ମାନେ ଆସିକିରି। ଆମ କଲୋନୀରେ କହିବାକୁ ଗଲେ ନା ବହୁତ ଶୁଆ ଅଛନ୍ତି, ମାନେ ଦେଖିଲେ ମନ ଖୁସି ହେଇଯାଏ। ଥରେ ଥରେ ଏତେ ଶୁଆ ବସିଥିବେ ଯେ ନା ବହୁତ ବଢ଼ିଆ ଲାଗେ। ଆଉ ମୁଁ ଫୁଲ ତୋଳିଥିଲି ଏଇଟା ଉର୍ଲିରେ ଦେବା ପାଇଁ। ଆଉ ସତ କହିବାକୁ ଗଲେ ନା ମୋତେ ଗଛରୁ ଫୁଲ ତୋଳିବାକୁ ବହୁତ କଷ୍ଟ ଲାଗେ, ମାନେ ଦେଖି ଦେଖିକିରି ତୋଳିବି, ମାନେ ବେଶୀ ତୋଳେନି, ମୋତେ ଭଲ ଲାଗେନି। ମୋଟେ ଗଛରେ ଥିଲେ ମୋତେ ଭଲ ଲାଗେ, କିନ୍ତୁ ତୋଳିକିରି କ'ଣ କରିବା ପାଇଁ ମୋତେ ଇଚ୍ଛା ହୁଏନି ବି। ଏଠିରେ ଲଗେଇଥିଲି ମୁଁ ରସୁଣ। ଏଇଟା ଆଳୁ ଗଛ ଲଗେଇଥିଲି, 4-5ଟା ଗଛ ଦେଖ, କଟା ଶାଗରେ ମିଶେଇବା ପାଇଁ। ଆଜି ମେଘୁଆ ପାଇଁ ନା ଶୀତ ବିଲକୁଲ ନାହିଁ, ଅଳ୍ପ ଶୀତ ଅଛି ଟିକେ ହାଲକା। ସକାଳୁ ଗାଧେଇ ଦେଇଛି, ମାନେ ସକାଳୁ ଯେଉଁ ଉଠିକିରି ମୁଣ୍ଡ କୁଣ୍ଡେଇଛି ନା, ଗାଧେଇଲା ପରେ ଆଉ କୁଣ୍ଡେଇନି, ମାନେ ଆଉ ଟାଇମ୍ ହିଁ ହେଲାନି ମୋତେ।
ଟିଫିନ୍ ଜଲ୍ଦି ଜଲ୍ଦି ବନେଇଲି ୟାଙ୍କ ପାଇଁ। ଶୁଆ ଯାକ କେତେ ଆସିକିରି ଅଛନ୍ତି। କେତେ ବଢ଼ିଆ ଦେଖାଯାଉଛି, ତାର ଉପରେ ସବୁ ବସିଛନ୍ତି, ଚାରି ପାଞ୍ଚଟା ଛଅଟା ଶୁଆ ବସିଛନ୍ତି। ଆଉ ରୋଜ୍ ବି ଆଜି ନା ହଜବେଣ୍ଡ ଗୋଟେ ରୋଜ୍ ହିଁ ଆଣିଥିଲେ, ତାକୁ ସେଇଥିପାଇଁ ବାହାରେ ରଖିଦେଇଥିଲି ମାନେ ଉଲିରେ ଦେବା ପାଇଁ। ଆଉ ଉଲିରେ ଆଜି ଫୁଲ ବିଲକୁଲ ନଥିଲା। ହଜବେଣ୍ଡ ଯେଉଁ ଆଣନ୍ତି ନା, ସେଇ ଫୁଲରୁ ହିଁ ମୁଁ ଟିକେ ଦେଇଦିଏ। ତାଙ୍କୁ ବି ମନା କରେ, ବେଶୀ ଫୁଲ ଆଣିବନି, ଯେତିକି ଦରକାର ଆଣିବ। କିନ୍ତୁ ମୋର ସେବତୀ ଗଛରେ ନା ଆସ୍ତେ ମାନେ ପ୍ରଥମରୁ ବହୁତ ଦିନରୁ ଫୁଟିଲାଣି ନା, ଟିକେ ସେ ଗଛ ବି ମାନେ ଶୁଖିବାକୁ ଆରମ୍ଭ ହେଲାଣି। ସେଇଥିପାଇଁ ଆଜି ସେଠୁ ଟିକେ ତୋଳି ଦେଇଥିଲି, ମାନେ ଯେତିକିଟା ହେଲା ପର୍ପଲ୍, ମାନେ ଯେଉଁ ସେବତୀଟା ପର୍ପଲ୍ ତ ନାହିଁ, ମାନେ ସେ ଲାଇଟ୍ କଲର୍ ଟିକେ ଅଛି। ତାପରେ ଟାଇମ୍ ବି ଏବେ କେତେ, ମାନେ 9ଟା ପାଖାପାଖି। ଟିନା ଆସିନି, ମୁଁ ବେଡ଼୍ ଝାଡ଼ିବା ପାଇଁ ଆସିଲି। ଆଉ ନା ମୁଁ କ'ଣ କରେ ନା, ଏବେ ଖାଲି ତକିଆ ଫକିଆ ସେଠି ସଜାଡ଼ି ଦିଏ, ମାନେ ବ୍ଲାଙ୍କେଟଟା ଏପଟେ ପକାଏନି। ସେ କ'ଣ ହୁଏ ନା, ଟିନା ଘର ପୋଛିଲା ବେଳକୁ ସେ ଓଦା ହାତ ବି ସେଇଠି ଥୋଇଦିଏ ବେଡ଼୍ ଉପରେ। ମୋତେ ଯେଉଁଟାକି ଭଲ ଲାଗେନି ଟିକେ। ଆଉ କେତେ ବି ମନା କରି ମନା କରିବାକୁ ଭଲ ବି ଲାଗେନି ନା ବାରମ୍ବାର। ସେଇଥିପାଇଁ ନିଜେ ହିଁ ସାବଧାନ, ମୁଁ ବ୍ଲାଙ୍କେଟଟାକୁ ସେପଟେ ରଖିଦେଇଥାଏ। ସେ ମାନେ ଗଲା ପରେ ମୁଁ ବ୍ଲାଙ୍କେଟଟା ପୁଣି ସଜାଡ଼େ। ଆଉ ଏଇ ଯେଉଁ ରୋଲରଟା ନା, ସେଇଟା ବହୁତ ଜଣ ଲିଙ୍କ୍ ମାଗିଥିଲେ, ମୁଁ ଆଜି ବି ଦେଇଦେବି, ମାନେ ଡେସ୍କ୍ରିପସନ୍ରେ ଆପଣ ଦେଖିନେବେ। ବହୁତ କମ୍ ରେଟ୍ କିନ୍ତୁ ବହୁତ ୟୁଜଫୁଲ୍। ଆଉ ଯେଉଁଦିନ ବେଶୀ ଆପଣଙ୍କୁ ଝାଡ଼ିବାକୁ ଇଚ୍ଛା ନଥିବ ନା, ଟିକେ ଥରେ ଥରେ କ'ଣ ହୁଏ ନା, ଟିକେ ଲାଗିଯାଏ, ଯେମିତି ଡଷ୍ଟ କପଡ଼ା ଉପରେ ଲାଗିଥାଏ ନା, ସେଇଟା ଯାକ ଏଇଟା ବଢ଼ିଆରେ ବାହାରିଯାଏ। ମୁଁ ସେଇଥିପାଇଁ ଏଇଟା ମଝି ମଝିରେ କେତେବେଳେ କେମିତି କ'ଣ ସଫା କରିବା ପାଇଁ ଟିକେ ରୋଲ୍ ମାନେ ସେଇଟା ମାରି ଲଗେଇଦିଏ, ସେଥିରେ ଟିକେ ସଫା କରିଦିଏ। ଆଉ ଗୋଟେ ହିଁ ଯେଉଁ ଲଗେଇଥିଲି ନା, 60ଟା ମାନେ ଗୋଟେ ରୋଲ୍ ଇଏରେ ନା 60ଟା ପେପର୍ ଥାଏ, ମାନେ ଆପଣ 60 ଟାଇମ୍ସ ତାକୁ ୟୁଜ୍ କରିପାରିବେ। ମୋର ତ ଏବେ ଯାଏଁ ସରିନି ସେଠରୁ ବି। ଆଉ ମାନେ ଟିକେ ଟିନା ଆସିକିରି ଘର ପୋଛାପୋଛି କଲା ଭିତରେ ନା, ମୁଁ ଝାଡ଼ାଝୁଡ଼ି ଯାହା ଟିକେ ସେ ସେଲ୍ଫ ହେଲ୍ପ କରିଦେଇଥିଲି। ଆଜି ଟିକେ ଟିକେ ଶୀଘ୍ର ଶୀଘ୍ର କାମ କରିଦେଉଛି, କାହିଁକିନା ମୋତେ ମାର୍କେଟ ଯିବାର ଅଛି ରିୟା ସାଙ୍ଗରେ। ଆଉ ଚୁଡ଼ି ଯାକ ନା, କାଲି ଏଠି ଚୁଡ଼ି ଥୁଆ ହେଇଛି ଦେଖୁଛନ୍ତି ନା, ସେଇଟା କାଲି ରିୟା ନା ମେଞ୍ଚେ ଚୁଡ଼ି, ମୋର ସବୁ ଚୁଡ଼ି ବକ୍ସ ସହିତ ଧରିକିରି ପଳେଇ ଆସିଲା, ମମି ଚୁଡ଼ି ପିନ୍ଧି। ତାପରେ ମୋ ହଜବେଣ୍ଡ କହିଲେ, ଏଠୁ ଗୋଟେ ଦୁଇଟା ଲେଖା କାହିଁ ଏତେ ରଖିଛୁ, ଏତେ ପୁରା ଡବାଟା ଫୁଲ୍ ଫୁଲ୍ ହେଇଛି। ରିୟା ସେଠିରେ ଯାଇକିରି, ପାପା ଦେଖୁନ ମମିର ଏଠିରେ ଚୁଡ଼ି କେଉଁଠୁ ଗୋଟେ ଅଛି, କେଉଁଠୁ ଦୁଇଟା ଅଛି। ଇଏ କହିଲେ, ପିନ୍ଧୁନୁ ତ, ସେ ସବୁ କାଢ଼ି ଦେଉନୁ, ସେ ଡବାଟା କାହିଁ ପୂରେଇକି ରଖିଛୁ? ସେଇଠୁ ରିୟା ସବୁ ବାଛିକିରି କାଢ଼ି ଦେଇଛି ଚୁଡ଼ି, ମାନେ ଅଳ୍ପ ଅଳ୍ପ ଯେଉଁଠୁ ଥିଲା ସେ ସବୁ କାଢ଼ିକି ରଖିଦେଇଛି। କିନ୍ତୁ ତାକୁ କ'ଣ କରିବି ମୁଁ ଜାଣିପାରୁନି। କାଚ ଚୁଡ଼ି ଏକ ତ ଚୁଡ଼ି କାହାକୁ ଦେଇ ବି ହେବନି, ଆଉ ତାକୁ କ'ଣ କରିବି ମୁଁ ଜାଣିପାରୁନି। ଆପଣମାନେ ଫ୍ରେଣ୍ଡ କାହା ପାଖରେ କିଛି ଆଇଡ଼ିଆ ଥିଲେ ମୋତେ କହିବେ, କାଚ ଚୁଡ଼ିକି କ'ଣ କରିବି? ତାକୁ ଫିଙ୍ଗି ବି ପାରୁନି, କେଉଁଠି ବି ଫିଙ୍ଗିବି ଚୁଡ଼ି ଯାକ, ସେଇଟା ବି ଗୋଟେ ଇଏ ଲାଗୁଛି। ସେଇଥିପାଇଁ ସେ ଚୁଡ଼ି ତକ ନା କାଲିଠୁ ସେମିତି ଥୁଆ ହେଇଛି ଡାଇନିଂ ଟେବୁଲ୍ ଉପରେ, ମୁଁ ଚିନ୍ତା କରିପାରୁନି ତାକୁ ମୁଁ କ'ଣ କରିବି। ଆଜି ରୋଷେଇ ପାଇଁ ଅଧା ଅଧି ରେଡ଼ି କରିଦେଇଛି ସବୁ, ପୋଟଳ ଯାହା ଯେମିତି କରିବା କଥା କରିଦେଇଛି। ଟାଇମ୍ ହେଇଗଲାଣି 10:30। ଗୁଡୁ, ହେଲା ପାଣି ଗରମ ହେଲା? ଚାଲ। ଆଜି ରିୟା ଯିବ ବାଳ କାଟିବା ପାଇଁ, ସେଇଥିପାଇଁ ତା ମୁଣ୍ଡ ସଫା କରୁ। ହେଲେ ଆଗ ମୁଣ୍ଡ ଧୋଇଦେ ଜଲ୍ଦି, କ୍ୟାରେ ଦେଇକିରି ଯିବ ବାଳ କାଟି। ଟିନା କହୁଛି, ସେ ତ ନିଜେ ଘରେ କାଟି ଦେଉଛନ୍ତି, କାହିଁକି ଯାଉଛ ପାର୍ଲରକୁ କାଟିବା ପାଇଁ? ବିଛଣା ଝାଡ଼ିନୁ କିଲୋ ମା? ଆଉ ତୁ ସେଇଠି ହେଇ ଶୋଇବୁ, ସେଇଠି ହେଇ ବସିବୁ। ଆଉ କେମିତି ପକେଇଛି ବେଟା ଲାଇଟ୍। ଏ କମ୍ବଳଟା ଟିକେ ଫୋଲ୍ଡ ତ କରିଦିଅନ୍ତୁ ରେ ମା। ତା ବେଡ୍ ସଜା ସେତିକି, ତକିଆ ଦୁଇଟା ଉଠେଇକିରି ସେଠି ରଖିଦେବ, ସରିଲା ତା ବେଡ୍ ଝାଡ଼ିବା। ହଁ, ହେଇଗଲା ସଜା। ହଁ, ବଢ଼ିଆ ହେଇଛି। ଏ ରିୟାର ହେୟାର କଟିଂ ପାଇଁ ଯାଉଛି, ତାର ବାଳ କାଟିକିରି ଆସିବ, ନହେଲେ ଘରେ ସେ ପୁଣି କେତେବେଳେ କାଟିଦେବ, ଆଉ ଭରସା ନାହିଁ। ବନ୍ଦ କର।
ଲାଇଟ୍ ଫାଇଟ୍ ବନ୍ଦ କରୁଛୁ ରୁମ୍ର? ହଁ, ଏଇଟା ବି ବନ୍ଦ କରିଦେ ଲାଇଟ୍ଟାକୁ। ଆଁ, ଟିକେ ଟିକେ ଥଣ୍ଡା ଲାଗିବ ନା, ଗୋଟେ ପିନ୍ଧି ଦେଇଥିଲେ ହାଲକାଟେ ଗଲା। ଅନଉଛି କେମିତିକା, ନ ପିନ୍ଧ, ତୋତେ ଶୀତ ଲାଗୁନି ବୋଲେ, ମୋତେ ତ ଲାଗୁଛି। ଆସେ। କି ବର୍ଷା ହଉଛି! ଓଡ଼ିଶା ବର୍ଷା ଇଆଡ଼େ ପଳେଇ ଆସିଲା। ବର୍ଷା ଲାଗି ବାହାରଟା ଥଣ୍ଡା ବେଶୀ ଗଲା।
ମୁଁ ଚା ପିଏ।
ନା, ଗୋଟେ ଗୋଟେ ଘରେ ସବୁ ଛୁଆମାନେ ପିଅନ୍ତି।
ତାକୁ ସବୁଦିନ ଚା ଦରକାର ଥରେ। ତାୱା ସନ୍ଧ୍ୟାବେଳେ ପିଏ ଏକା ସବୁ ସନ୍ଧ୍ୟାବେଳେ ତ ସବୁ ପିଅନ୍ତି, ଇଏ ବି ପିଏ। ମୁଁ ଯେମିତି କଫି ପିଏ, ସେ କହିବେ ଚା ପିଏ। ମୁଁ କଣ୍ଡାରେ ନର୍ମାଲି କଣ୍ଡାରେ ସିଲ୍ ଦେଖୁଥିଲି, ଆଉ ଚା ପିଉଥିଲା, ତାକୁ ପଚାରିଲି କେମିତି ଫିଲ୍ ହୁଏ ଚା ପିଇବା। ହିରୋ ଏବେ ବେହୋସ ହେଇଯାଇଥିଲା, ଏବେ ଜଷ୍ଟ ଉଠିଛି, ସେ ଚା ପିଉଛି, କୋଉ ଭଳିଆ ଫିଲିଂ ଆଇବ? ସେମିତି ନା ଗୋଟେ ଇଏରେ ଜାଣିକି ଅଛି, ଫ୍ରେଶନେସ୍ ଉପର ତଳ ଯାଇକି ଫିଲ୍, ଏମିତି ଗୋଟେ ସବୁ କରିଦେବି ଏଭଳିଆ ଫିଲ୍ ହୁଏ ଏଭଳିଆ।
ଚା ପିଇଲେ?
ହଁ। ଆଗ ତ କହିଲା, ତୁ କଫି ପିଇଲେ ଯେମିତି ଫିଲ୍ ହୁଏ ନା, ଫାର୍ଷ୍ଟ ଟାଇମ୍ ଯେମିତି କଫି ପିଇଥିବୁ କି ପଛେ ବି ଯେମିତି ପିଇଲେ ଯେମିତି ଫିଲ୍ ହୁଏ, କ'ଣଟା ଫିଲ୍ ହୁଏ ଏଇଟା? ନିଦ ଲାଗେନି, ଆଉ କ'ଣଟା ହୁଏ?
ଆଜି ହଜବେଣ୍ଡ ଆସିଲା ପରେ ନା ରିୟା କହିଲା, ମମି, ମୁଁ ପାପା ଲାଗି ଚା କରିବି। ସେ ଚା କରୁଛି, ମୋତେ ଛୁଇଁବାକୁ ଦେଲାନି। ମୁଁ ଖାଲି କହିଲି, ମୁଁ କ୍ଷୀରଟା ଢାଳି ଦେଉଛି ଆଉ ତୁ ଚା କର। ମାନେ ଦିନେ ତାକୁ କହିଲି ଚା କରିବା ପାଇଁ, ସେ ମୋତେ ପଚାରିଲା, ଗୋଟେ କପ୍ ମାନେ ଚା କରିବାକୁ ହେଲେ କେତେ, 2 କପ୍ କରିବାକୁ ନା 2 କପ୍ କାହିଁ, କେତେ ମୋତେ ଚାପତି ଦରକାର, କେତେ ଗୁଡ଼ ପକେଇବି? କାହିଁକିନା ମୁଁ ଗୁଡ଼ରେ ହିଁ ଚା କରେ ବହୁତ ଟାଇମ୍, ମାନେ ବହୁତ ଟାଇମ୍ କ'ଣ, ସବୁବେଳେ ଗୁଡ଼ ଚା ହିଁ କରେ। ମୋତେ ଚିନି ଚା ଆଉ ଗୁଡ଼ ଚା ପିଇଲା ପରେ ନା ଚିନି ଚା ମୋତେ ଆଉ ଇଚ୍ଛା ବି ହେଉନି ପିଇବା ପାଇଁ। ସେଇଥିପାଇଁ ସେ ଚା ମାନେ ଥରେ ଶିଖିଲା ପରେ ନା ତାକୁ ମନ ହେଇଛି ଯଦି କରିବ। ମୁଁ କହିଲି, ଦିନେ ତ କରିକିରି ଦିଅ ଦୁଇ ଭଉଣୀ, କିଏ ତ ହେଲେ ଯେ ଟିକେ ମୋତେ ଲାଗିବ ଯେ ହଁ, ମୋତେ ଟିକେ କିଏ ଚା କରିକିରି ଦେଲା। ଆଉ କହିଲେ ପୁଣି ନିଜେ ସବୁଦିନ ଚା କରିକିରି ପିଇବାକୁ ଇଚ୍ଛା ବି ହୁଏନି। ଲାଗେ କିଏ ଗୋଟେ କରିକିରି ଦେଲେ ନା ଟିକେ ଭଲ ଲାଗିବ। ବସିଥିବ, କିଏ ଗୋଟେ ଚାଟେ ଆଣିକିରି ଦେବ, ଚା ପିଅ, ଭଲ ଲାଗୁଛି, ମମି ଚା ନେ, କେତେ ଖୁସି ଲାଗେ। ସେ ଆଜି ଚା କରୁଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।